ଜୁହାର ଦର୍ଶକ ବନ୍ଧୁ, ନାଟ୍ୟ ମହର୍ଷି ପ୍ରଡକ୍ସନ ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଇଁ ନାଟ୍ୟ ମହର୍ଷି ଭରତ ଧରୁଆ ଆପଣମାନଙ୍କୁ ମୋର ହୃଦ ଭିତରୁ ଅନେକ ଅନେକ ଶୁଭେଚ୍ଛା ଆରୁ ଅଭିନନ୍ଦନ ଜଣାଉଛେ। ଯେତେବେଳେ ଆମେ ଆର୍ଯ୍ୟ ସଭ୍ୟତା ଉପରେ ପଲେଇଯିମା, ଯେତେବେଳେ ଆଦିବାସୀ ଜନମ କେନୁଥି ତାର ଉତ୍ପତ୍ତି ହେଇଥିଲା ସେନକେ ଆମେ ପଲେଇଯିମା, ସିନ୍ଧୁ ସଭ୍ୟତା, ହରପ୍ପା ସଭ୍ୟତା। ହେଲେ ଆଦିବାସୀ ହଉଛେ ମୂଳ ନିବାସୀ ଇ ପୃଥିବୀର। ସେ ଆଦିବାସୀ ଆଦି ନ ବାସ କଲା ବୋଲି ତାହାକେ ଆମେ ଆଦିବାସୀରେ ଉପଖ୍ୟାନ କରାଯାଇଛି। ହେଲେ ଆଦିବାସୀ ଯେନ୍ ମୂଳ ନିବାସୀ ଇ ଜମି, ଇ ଜଙ୍ଗଲ, ଇ ପାଏନ୍ ପବନ ନେ ତାର ପହଲା ବସତି ସ୍ଥାପନ ହେଇଥିଲା ଇ ଡଙ୍ଗର ଡୁଙ୍ଗରି ନେ। ସେଥିଲାଗି ସେ ଇ ଡଙ୍ଗରକେ, ଇ ପୃଥିବୀକେ ସେ ଜୁଗି କରି ରହିଥିଲା। ତାକେ ନେଇକରି ଇ ପୃଥ୍ୱୀ, ଇ ପାଏନ୍ ପବନ ବହୁତ ଗର୍ବ ଅନୁଭବ କରୁଥିଲା। ସେ ବି ମୁଇଁ ଇ ଆଦିଭୂମିର ପହଲା ରକ୍ଷକ ବୋଲି ନିଜେ କହୁଥିଲା ଆଦିବାସୀ। ଇହାଦେ ତାର ସେ ଜଲ, ଜମି, ଜଙ୍ଗଲ ଉପରେ କୌଣସି ଅଧିକାର ନାଇନ, ଯେନ୍ଟା କି ଇ ଅଧିକାର ନୁ ତାକେ ଉଚ୍ଛେଦ କରିଦିଆଯାଇଛି, ବାହାର କରିଦିଆଯାଇଛି। ଆମେ ଯଦି ଦେଖମା ବେଲେ ସରକାରୀ ଯେକୌଣସି ସଂରକ୍ଷଣ ଉପରେ ତାର କୋଟା, ତାର ଅଧିକାର, ହକ୍ କେ ସବୁବେଳେ ଉଚ୍ଛେଦ କରିଦିଆଯାଉଛି। ଆମେ ଦେବାଦେବୀନୁ ଆରମ୍ଭ କରି ଯେକୌଣସି ପରବ ପର୍ବାଣୀ ଉପରେ ଦେଖମା ହେଲେ ଆଦିବାସୀ ସବୁଠାରୁ ସେ ଅଧିକାରନୁ ବଞ୍ଚିତ। ଇ ଆଦିବାସୀ କେ ନେଇ ମୋର ଗୋଟେ କଲମ ଉତରିଛି, ଗୋଟେ ପଙ୍କ୍ତି କବିତା ହଉଛି ଆଦିବାସୀ। ଇ କବିତା ଗୋଟେ ବିଗୁଲ କବିତା, ଗୋଟେ କ୍ରାନ୍ତି କବିତା, ଗୋଟେ ଆଦିବାସୀର ହକ ଅଧିକାର କବିତା। ଆସୁନ୍, ଇ କବିତା ଆପଣମାନେ ଦେଖୁନ୍, ମୂଳୁ ଶେଷ ତକ୍, ଅଧା କରି ନାଇଁ ଯିବେ। କବିତା କେନ୍ତା ଲାଗବା ମତେ ଶେଷେ ନିଶ୍ଚୟ ମତାମତଟେ ଦେବେ। କବିତାର ମୁଖଡ଼ା ହଉଛି ଆଦିବାସୀ। ଆସୁନ୍ କବିତାକେ ଯିମା। ମୁଇଁ ଆଦିବାସୀ, ମୁଇଁ ବନବାସୀ, ମୋର ଡଙ୍ଗର ଡୁଙ୍ଗରି ଝାର। ମୁଇଁ ଆଦିବାସୀ, ମୁଇଁ ବନବାସୀ, ମୋର ଡଙ୍ଗର ଡୁଙ୍ଗରି ଝାର। ମୋର କଲଜା ହଡ଼ା ମୋର ଆଦି ଭୂମି, ମୋର କଲଜା ହଡ଼ା ମୋର ଆଦି ଭୂମି। ଛଡ଼େ ନାଇଁ ଗଲେ ଅଧିକାର, ଛଡ଼େ ନାଇଁ ଗଲେ ଅଧିକାର। ମୁଇଁ ଆଦିବାସୀ, ମୁଇଁ ବନବାସୀ, ମୋର ଡଙ୍ଗର ଡୁଙ୍ଗରି ଝାର, ମୋର ଡଙ୍ଗର ଡୁଙ୍ଗରି ଝାର, ମୋର ଡଙ୍ଗର ଡୁଙ୍ଗରି ଝାର। ଇ ମାଟକେ ଚନ୍ଦନ ଲେଖେ ମୁଇଁ ଧରୁଥିଲି ଚାତିନେ କୁଲେଇ, ମାଖି ଦେଉଥିଲି କପାଲେ। ଇ ମାଟକେ ଚନ୍ଦନ ଲେଖେ ମୁଇଁ ଧରୁଥିଲି ଛାତିନେ କୁଲେଇ, ମାଖି ଦେଉଥିଲି କପାଲେ। ସୁନାର ଫସଲ ମଡ଼ିଆ ଗୁର୍ଜି, ଚାର ମହୁଲ କେନ୍ଦୁ ଆମ୍ ଲେତି, ଆର୍ ଖାଇ ବୁଲୁଥିଲି ଡଙ୍ଗର ତଲେ। ଇ ମାଟକେ ଚନ୍ଦନ ଲେଖେ ମୁଇଁ ଧରୁଥିଲି ଛାତିନେ କୁଲେଇ, ଆର୍ ମାଖି ଦେଉଥିଲି କପାଲେ। ସୁନାର ଫସଲ ମଡ଼ିଆ ଗୁର୍ଜି, ଚାର ମହୁଲ କେନୁ ଆମ୍ ଲେତି, ଆର୍ ଖାଇ ବୁଲୁଥିଲି ବଙ୍ଗର ତଲେ। ଉପତ୍ୟକା ଉପକୂଳ ନିକି ଆଇଲେ ପଶି ଆର୍ଯ୍ୟମାନେ ଯେତି, ଉପତ୍ୟକା ଉପକୂଳ ନିକେ ଆଇଲେ ପଶି ଆର୍ଯ୍ୟମାନେ ଯେତେ, ବନାଲେ ଆବ୍ରି ଘର ଦୁଆର, ବନାଲେ ଆବ୍ରି ଘର ଦୁଆର, ବନାଲେ ଆବ୍ରି ଘର ଦୁଆର।
ନେଇଗଲେ ଅଧିକାର, ଛଡ଼େଇ ନେଇଗଲେ ଅଧିକାର। ମୁଇଁ ଆଦିବାସୀ, ମୁଇଁ ବନବାସୀ, ମୋର ଡଙ୍ଗର ଡୁଙ୍ଗରି ଝାର, ମୋର ଡଙ୍ଗର ଡୁଙ୍ଗରି ଝାର, ମୋର ଡଙ୍ଗର ଡୁଙ୍ଗରି ଝାର। ଭାବର ବନ୍ଧୁ ସାଙ୍ଗେ କୁରପା ସିନ୍ଧୁ, ଅଙ୍ଗ ଜିରା ଗୋଦାବରୀ ସରସ୍ୱତୀ ସିନ୍ଧୁ, ସବୁକେ ଧଇଲେ ସାଁଟି। କେନ୍ ମାନେ? ଆର୍ଯ୍ୟ ମାନେ। ଭାବର ବନ୍ଧୁ ସାଙ୍ଗେ କୁରପା ସିନ୍ଧୁ, ଅଙ୍ଗ ଜିରା ଗୋଦାବରୀ ସରସ୍ୱତୀ ସିନ୍ଧୁ, ଆର ସବୁକେ ଧଇଲେ ସାଁଟି। ଲୁଚିନା କରଲେ ବାରନ, ଆର୍ଯ୍ୟ ହେଲେ ସମାଜେ ସିଘାପନ, ଆମକୁ ବନାଲେ ଅନାର୍ଯ୍ୟ ଗୋଷ୍ଠୀ। ମୋର ଆଦି ଭୂମିକେ ବଦଲେ ଦେଲେ ନା, ମୋର ଆଦି ଭୂମିକେ ବଦଲେ ନେଲେ ନା, କହିଲେ ଆର୍ଯ୍ୟ ଭୂମି ଭାରତ ମା। ମୋର ଆଦି ଭୂମିକେ ବଦଲେ ଦେଲେ ନା, ଆର୍ କହିଲେ ଆର୍ଯ୍ୟ ଭୂମି ଭାରତ ମା। ହେଟା ଆର୍ଯ୍ୟ ଭୂମି ନୁହେଁ ସେ, ହେଟା ଆର୍ଯ୍ୟ ଭୂମି ନୁହେଁ ସେ, ହେଟା ଆର୍ଯ୍ୟ ଭୂମି ନୁହେଁ ସେ, ମୋର ଆଦି ଭୂମି। ଅଜା ପନଜାର, ଅଜା ପନଜାର। ଛଡ଼େ ନେଇଗଲେ ଅଧିକାର, ଛଡ଼େ ନେଇଗଲେ ଅଧିକାର। ମୁଇଁ ଆଦିବାସୀ, ମୁଇଁ ବନବାସୀ, ମୋର ଡଙ୍ଗର ଡୁଙ୍ଗରି ଝାର, ମୋର ଡଙ୍ଗର ଡୁଙ୍ଗରି ଝାର, ମୋର ଡଙ୍ଗର ଡୁଙ୍ଗରି ଝାର। ରଖିଥିଲି ପଥର ଗୁମ୍ଫାନେ କାହାକେ? ନୀଳମାଧବକେ। ନୀଳମାଧବର ଉପାଖ୍ୟାନ ଆପଣ ଜାଣିଥିବେ, ଏନା ବିଶ୍ୱାବସୁ ଶବର। ଇ ଧାଡ଼ି ଉପରେ ଫେର ଆଉଛି, ଦେଖୁନ୍। ରଖିଥିଲି ପଥର ଗୁମ୍ଫାନେ ନୀଳମାଧବକେ ବସେଇ ଆସନେ ମୁଇଁ ବିଶ୍ୱାବସୁ ଶବର। ରଖିଥିଲି ପଥର ଗୁମ୍ଫାନେ ନୀଳମାଧବକେ ବସେଇ ଆସନେ ମୁଇଁ ବିଶ୍ୱାବସୁ ଶବର। ଆଏଲା ବିଦ୍ୟାପତି ମୋର କୁରିଆ ଘରକେ, ଆଏଲା ବିଦ୍ୟାପତି ମୋର କୁରିଆ ଘରକେ, ଝି ଲଲିତା ସାଙ୍ଗେ ରଖି ଭାବଟେ। ଆଏଲା ବିଦ୍ୟାପତି ମୋର କୁରିଆ ଘରକେ, ଝି ଲଲିତା ସାଙ୍ଗେ ରଖି ଭାବଟେ। କରି ତାକେ ଲନର ଫନର, କରି ତାକେ ଲନର ଫନର, ବିଶ୍ୱାସ କଲି ଦେଲି ଦେଖି। ଯେତେବେଲେ ବିଦ୍ୟାପତି ମୋର ଶବର ପଲ୍ଲୀକେ ଆସିଗଲା, ମୋର ଝି ଲଲିତା ସାଙ୍ଗେ ବୈବାହିକ ଜୀବନ ସ୍ଥାପନଟେ କଲା, ମୁଇଁ ଆର୍ କାଣା କରିପାରିଥିତି? ମୋର ଝିର୍ ଲଲିତାର ବିନତି ଅନୁରୋଧ କର୍ମେ ଯେତେବେଲେ ବିଦ୍ୟାପତି ମୁଇଁ ନୀଳମାଧବକେ ଦେଖମି ଯଦି ବଏଲା, ତାହାକେ ମୁଇଁ ତାର ଆଖି ପଟୁଲିଟେ ବାନ୍ଧିଦେଲି ଆର୍ ପୟାରେ ତାର ହାତ ଧରି ଧରି ମୁଇଁ ନେଲି। ହେଲେ ମୋର୍ ଝିର୍ ଇ ଛଲକେ ମୁଇଁ ଜାନି ନାଇଁ ପାରିଲି। ଯେତେବେଲେ ବିଦ୍ୟାପତି ମୋର୍ ଝି କି ତାର ସରଳ ବିଶ୍ୱାସ ନେଇକିରି ନୀଳମାଧବକେ ଦେଖବାର ଉଧେ ତାର ପୟାଡ଼େ ସୁରସ ପୁଟୁଲି ବାନ୍ଧିକରି ସେ ଯେତେବେଲେ ନୀଳମାଧବକେ ଦେଖିଯାଏ, ଠିକ୍ ଶ୍ରାବଣ ଅଷାଢ଼ ମାସ ଆସିଗଲା, ସେ ସୁରସ ଫୁଲଟା ଫୁଟିଗଲା। ଆର୍ ସେ ଧାରେ ଧାରେ ଦେଖିକରି ବିଦ୍ୟାପତି ନୀଳମାଧବ ନିକେ ପହଞ୍ଚି ମୋ ନୀଳମାଧବକେ ଚୁରେଇକରି ପଲାୟନ କରି ପଳେଇଗଲା। ଆପଣମାନେ ଜାଣିଛନ୍। ଫେର ଆସିଯିମା କବିତାର ପଙ୍କ୍ତିକେ। ବିଶ୍ୱାସ କଲି ଦେଲି ଦେଖେଇ, ମୋର ନୀଳମାଧବକେ ନେଲା ଚୁରେଇ। ବିଶ୍ୱାସ କଲି ଦେଲି ଦେଖେଇ, ମୋର ନୀଳମାଧବକେ ନେଲା ଚୁରେଇ। ପୁରା ଶ୍ରୀକ୍ଷେତ୍ର ନିକେ। ବିଶ୍ୱାସ କଲି ଦେଲି ଦେଖେଇ, ମୋର ନୀଳମାଧବକେ ନେଲା ଚୁରେଇ। ଆଦିବାସୀର ମହାପୁରୁଟା ହେଇଗଲା ଆର୍ଯ୍ୟ, ଆଦିବାସୀର ମହାପୁରୁଟା ହେଇଗଲା ଆର୍ଯ୍ୟ। ଛଡ଼େ ନେଇଗଲେ ଅଧିକାର, ଛଡ଼େ ନେଇଗଲେ ଅଧିକାର। ମୁଇଁ ଆଦିବାସୀ, ମୁଇଁ ବନବାସୀ, ମୋର ଡଙ୍ଗର ଡୁଙ୍ଗରି ଝାର, ମୋର ଡଙ୍ଗର ଡୁଙ୍ଗରି ଝାର, ମୋର ଡଙ୍ଗର ଡୁଙ୍ଗରି ଝାର। ଦେବୀ ସମଲେଇ, ସମ୍ବଲପୁର ଦେବୀ ସମଲେଇ ମା ମହାମାୟୀ ସାକ୍ଷାତ ଦର୍ଶନ ସହରେ ନମେ। ସମଲେଇ କେ ତାର ନା କେନ୍ତା ସମଲେଇ ହେଇଛେ? ଗୋଟେ ସହରେନ ମେହଜି ହିଁ ମା ସମଲେଇକେ ପାଇଥିଲେ। ତାର ଜାତି ଗୋତ୍ର ଅନୁସାରେ ନାଁ ହେଲା ସହରେ, ସହରେ ନୁ ସମ୍ବଲପୁର, ସମ୍ବଲପୁର ନୁ ମା ସମଲେଇ ହେଲେ। ଦେବୀ ସମଲେଇ ମା ମହାମାଇ ସାକ୍ଷାତ ଦର୍ଶନ ସହରେ ମାହେଜି ମାନିଥିଲା ଗୁଣୁଥିଲା ସହରେ। ଜାତ ଅନୁସାରେ ଦେବୀର ନାଁଟା ସମ୍ବଲପୁର ସେମେଲତଲ ଧାମଟା ଥାପନା ମା ସମଲେଇ। ଫେର ସେ ସମଲେଇ ମନ୍ଦିରେ ଆର୍ଯ୍ୟ ପୂଜାରୀ ସହରା ବଂଶଧର ନାଇଁ ନ ଚାକିରି। ସେ ସମଲେଇ ମନ୍ଦିରେ ଆର୍ଯ୍ୟ ପୂଜାରୀ ସହରାର ବଂଶଧର ନାଇଁ ନ ଚାକିରି। ସବୁ ଅଧିକାର ନୁ କରିଦେଇଛନ୍ ବାହାର। କେନ୍ ମାନେ? ଆର୍ଯ୍ୟ ମାନେ। ସବୁ ଅଧିକାର ନୁ କରିଦେଇଛନ୍ ବାହାର, ସବୁ ଅଧିକାର ନୁ କରିଦେଇଛନ୍ ବାହାର। ଛଡ଼େ ନେଇ ଗଲେ ଅଧିକାର, ଛଡ଼େ ନେଇ ଗଲେ ଅଧିକାର। କେନ୍ ମାନେ? ଆର୍ଯ୍ୟ ମାନେ। ଛଡ଼େ ନେଇ ଗଲେ ଅଧିକାର, ଛଡ଼େ ନେଇ ଗଲେ ଅଧିକାର। ମୁଇଁ ଆଦିବାସୀ, ମୁଇଁ ବନବାସୀ, ମୋର ଡଙ୍ଗର ଡୁଙ୍ଗରି ଝାର, ମୋର ଡଙ୍ଗର ଡୁଙ୍ଗରି ଝାର, ମୋର ଡଙ୍ଗର ଡୁଙ୍ଗରି ଝାର। କନା କୁଡୁ କୁଡୁ ଯମୁନା କନ୍ଧେନ ପାଇଲା ମହାପୁରୁ ନୃସିଂହ ନୁମନେ ମ୍ୟାଉ ମ୍ୟାଉ ଶବଦ ବୋଲି। ଆସୁନ୍ ଫିର ଆମେ ପଲେଇ ଯିମା କବିତାର ପଙ୍କ୍ତିର ସାରାଂଶକେ ମୁଇଁ ଆଲୋକପାତ କରୁଛେ। ଯମୁନା ଗୁଟେ କନ୍ଧେନ ମେହାଜି ସେହି ବିଷ୍ଣୁ ନୃସିଂହ ମହାପ୍ରଭୁକେ ନୃସିଂହ ଅବତାର ସେ ପାଇଥିଲେ, ଯେନ୍ଟାକି ନୃସିଂହନାଥ ଡଙ୍ଗରନେ। ତାର ସଦ୍ୟ ପ୍ରମାଣ ଆପଣମାନେ ଜାଣିଛନ୍ କବିତାର ପଙ୍କ୍ତି। ଯେତେବେଳେ ଯମୁନା କନ୍ଧେନ କନା କୁଡ଼ି ଯାଇଥିଲା, କନା କୁଡୁ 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 ଏନ୍ତା ଜାଗା ଗୁଡ଼ି ଗଲା ଗନ୍ଧମାର୍ଦନ ପର୍ବତର ତଲେ। ଯେତେବେଳେ କସନା ତିନି କୁଡୁଥିଲା, ସେତେବେଳେ ସେ ଭିତରୁ ଗୋଟେ ରକତର ଧାର ଛୁଟିଥିଲା। ସେ ଚମକି ଯାଇଥିଲା, ଡରି ଯାଇଥିଲା। ରାତି ତାହାକେ ସ୍ୱପ୍ନ ହେଇଛି, ନୃସିଂହ ମହାପ୍ରଭୁ, ବିଷ୍ଣୁ ମହାପ୍ରଭୁ ସ୍ୱୟଂ ତାକେ ଦର୍ଶନ ଦେଇଛନ୍। ଇ କବିତାର ପଙ୍କ୍ତି। କନା କୁଡୁ କୁଡୁ ଯମୁନା କନ୍ଧେନ ପାଇଲା ମହାପୁରୁ ନୃସିଂହ ନୁମେ ମ୍ୟାଉ ମ୍ୟାଉ ଶବଦ ବୋଲି। କନା କୁଡୁ କୁଡୁ ଯମୁନା କନ୍ଧେନ ପାଇଲା ମହାପୁରୁ ନୃସିଂହ ନୁମେ ମ୍ୟାଉ ମ୍ୟାଉ ଶବଦ ବୋଲି। କୁରିଆ ଘରର କତର ଆସନେ ଖୁଏଇ ପିଏଇ ରଖି ଯତନେ ମାୟା କେହୁ ବର ବରକୁଲି। ରଜା ବନେଇଦେଲେ ଦଉଲ। ଯେତେବେଳେ ରଜାକେ ସପନା ବି ହେଇଗଲା, ରଜା ତାକେ ଦୋଲ ବନେଇଦେଲେ। ରଜା ବନେଇଦେଲେ ଦଉଲ, ଆର୍ଯ୍ୟ ହାତେ ପୂଜା ହେଲା ମୂଲ। ରଜା ବନେଇଦେଲେ ଦଉଲ, ସହରାନୁ ଆର୍ଯ୍ୟ ହାତେ ପୂଜା ହେଲା ମୂଲ। ଆଦିବାସୀର ହକ୍ ଅଧିକାର କେ ସବୁ କରିଦେଲେ ନାରଖାର, ସବୁ କରିଦେଲେ ନାରଖାର। କେନ ମାନେ? ଆର୍ଯ୍ୟ ମାନେ। ସବୁ କରିଦେଲେ ନାରଖାର, ସବୁ କରିଦେଲେ ନାରଖାର। ଛଡ଼େ ନେଇଗଲେ ଅଧିକାର, ଛଡ଼େ ନେଇଗଲେ ଅଧିକାର। ମୁଇଁ ଆଦିବାସୀ, ମୁଇଁ ବନବାସୀ, ମୋର ଡଙ୍ଗର ଡୁଙ୍ଗରି ଝାର, ମୋର ଡଙ୍ଗର ଡୁଙ୍ଗରି ଝାର, ମୋର ଆଦି ଭୂମି, ମୋର କଲଜା ହଡ଼ା। ଛଡ଼େ ନେଇଗଲେ ଅଧିକାର, ଛଡ଼େ ନେଇଗଲେ ଅଧିକାର, ଛଡ଼େ ନେଇଗଲେ ଅଧିକାର। ମୁଇଁ ଆଦିବାସୀ, ମୁଇଁ ବନବାସୀ, ମୋର ଡଙ୍ଗର ଡୁଙ୍ଗରି ଝାର, ମୋର ଡଙ୍ଗର ଡୁଙ୍ଗରି ଝାର, ମୋର ଡଙ୍ଗର ଡୁଙ୍ଗରି ଝାର। ଧନ୍ୟବାଦ। କବିତା ଆଦିବାସୀ ଆପଣମାନଙ୍କର ମନକେ ଛୁଇଁ ପାରିଥିବା। ଗୋଟେ ଆଦିବାସୀ ପ୍ରେମୀ କି ଆର୍ଯ୍ୟ ପ୍ରେମୀ ଏ କବିତା ଶୁଣିଲା ପରେ କିଛି ଯଦି ଏ କବିତାରେ ମୁଇଁ କିଛି ତ୍ରୁଟି ଥାଏ, ଇତିହାସ ପ୍ରମାଣିତ କିଛି ଭୁଲ ଥାଏ, ତଥାପି ବି ମୋତେ କ୍ଷମା ଦେବେ। କବିତା ତିନି ମୁଇଁ ଦର୍ଶାଇ ଦେଲି, ଯେନ୍ଟା କି ତାର ସଦ୍ୟ ପ୍ରମାଣିତ ଜିନିଷ। ମୁଇଁ ରଖୁଛେ। ନାଟ୍ୟ ମହର୍ଷି ଭରତ ଧରୁଆ ଆପଣମାନଙ୍କୁ ଫେର ଘେ ଜୁହାର।